ना जाने कोई कैसी है ये जिंदगानी।
ସେ ଥିଲା କାଳୁ ଭଳିଆ ମଝି ଏକୁ ସେ କ'ଣ। ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ ତୁମମାନଙ୍କୁ। ତ ଆଜିର ବ୍ଲଗ୍ ଗୋଟେ ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି, କାହିଁକି ନା ଆଜିର ବ୍ଲଗ୍ରେ ମୁଁ ତୁମମାନଙ୍କ ଆଗକୁ ଗୋଟେ ସ୍ପେଶାଲ୍ ପର୍ସନ୍କୁ ଆଣିବି, ଯିଏକି ବହୁତ ହି ସ୍ପେଶାଲ୍। ଆଉ କହିବାକୁ ଗଲେ ସେ ଓଡ଼ିଶାର ଗର୍ବ ଆଉ ଗୌରବ। ଓଡ଼ିଶା ପାଇଁ ସେ ବହୁତ କିଛି କରିଛନ୍ତି, ବହୁତ କିଛି ଆଚିଭ୍ କରିଛନ୍ତି। ସେ ଆକ୍ଚୁଆଲି ମୋର ବହୁତ କ୍ଲୋଜ୍। ମୋ ୟୁଟ୍ୟୁବ୍ କ୍ୟାରିୟରରେ ମୁଁ ବହୁତ ଦିନ ହେଲା ୟୁଟ୍ୟୁବ୍ କଲିଣି, ଭିଡ଼ିଓ ବନେଇଲିଣି, ବଟ୍ ତାଙ୍କୁ କେବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଆଣିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କୁ ଦେଖେଇବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛ, ସେମାନେ ଦେଖିଲେ ଜାଣିପାରିବେ ଆକ୍ଚୁଆଲି ସେ ପର୍ସନ୍ କିଏ। ବାସ୍ ଏତିକି ହିଣ୍ଟ ଦେଇଦେଉଛି, ସେ ମୋର ଗୋଟେ ବହୁତ ହି ଭଲ ଭଉଣୀ। ମୋତେ ସେ ରାକ୍ଷୀ ବାନ୍ଧନ୍ତି। ସେ ନ୍ୟାସନାଲ୍ ଲେଭେଲରେ ଆମ ଓଡ଼ିଶାକୁ ବହୁତ ଜାଗାରେ ଭଲ ପ୍ରେଜେଣ୍ଟ କରିଛନ୍ତି ଆଉ ଭଲ ଆଚିଭମେଣ୍ଟ ବି ନେଇଛନ୍ତି ଆମ ଓଡ଼ିଶା ପାଇଁ। ତାଙ୍କ ପାଖକୁ ବର୍ତ୍ତମାନ ଯିବା। କିଛି କାମ ଥିଲା, ଏବେ ପର୍ସନାଲ୍ କାମ ଅଛି। କେଉଁ ଡିଜାଇନରଙ୍କ ପାଖକୁ ସେ ଯିବେ ଆଉ କିଛି ସପିଂ ବି କରିବେ, କାହିଁକିନା ମୋତେ କ'ଣ ସେ ମେସେଜରେ କହିଲେ କି ସେ ମୁମ୍ବାଇ ବି ସିଫ୍ଟ କରିଯାଉଛନ୍ତି ବୋଲି। ବଟ୍ ଆଜି ବୋଧେ ତାଙ୍କ ସହିତ ବହୁତ ଦିନ ପରେ ମୋର ଦେଖାହେବ। ତ ସେଠିକି ଗଲା ପରେ ମୁଁ ତୁମମାନଙ୍କୁ ତାଙ୍କୁ ଦେଖେଇବି ଆଉ କିଛି କଥା ବି ଆମେ ହେବା ତାଙ୍କ ବିଷୟରେ। ସୋ ସେଠିକି ଗଲା ପରେ ମୁଁ ଆକ୍ଚୁଆଲି କହିବି ସେ କିଏ। ତୁମେ ଦେଖିଲା ପରେ, ଥମ୍ବନେଲ୍ ଦେଖିକି ତ ତୁମେ କିଛିଟା ଜାଣିଯାଇଥିବ, ବଟ୍ ସେ ପର୍ସନ୍ ବିଷୟରେ ଜାଣିବାକୁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖ। ଆଉ ମୁଁ ବର୍ତ୍ତମାନ ତାଙ୍କ ଘରକୁ ଯାଉଛି। ସେଠିକି ଗଲା ପରେ ତାଙ୍କ ସହିତ ମିଟ୍ କଲା ପରେ କନଭରସେସନ୍ କରିବା ଆଉ ନା କ'ଣ? ଚାଲ ଯିବା। ଲେଟ୍ ବି ହେଇଗଲାଣି, 5ଟା କହିଥିଲେ, 5ଟା 20 ହେଇଗଲାଣି। ଏଠୁ ବାହାରିକି ଯିବାକୁ ପଡ଼ିବ। ମୁଁ କହିଛି ଯେଉଁ ବାବୁ ଭାଇକୁ, ସେ ନେଇକି ମୋତେ ଛାଡ଼ିଦେବ। ଛାଡ଼ିଦେଲା ପରେ ସେଠି ଦିଦିଙ୍କ କାର୍ରେ ବୁଲିବା ଆଉ। ଚାଲ ଯିବା। ରହିଲା ଦିଦିଙ୍କ ଗାଡ଼ି ବୋଲେରୋ ନିଓ। ଇକୁ, ହାଇ ଇକୁ, ହାଇ ହାଏ। ଇଏ ହେଲା ଦିଦିଙ୍କ ସାନ ଭାଇ, ତ ମୋର ବି ସାନ ଭାଇ। ସୋ ଯିବା ଗାଡ଼ି ଭିତରୁ। ଗାଡ଼ି କୋଉଠି ଥୁଆ ହେଇ ଦେଖୁଛ ତ? ଗାଡ଼ି ଏଠୁ ବାହାର କରି ବୁଲେଇଲା ପରେ ଯାଇକି ଯିବା। ଓହୋ,
ଭାଇ।
ଏଟା ଗୋଟେ ଗାଡ଼ି ନା ମାର୍କେଟରେ ଚଲେଇବା ଟେନସନ୍।
ये स्पेशल खिलौने है, तो मैंने कलेक्ट करे ये मेरा पेन।
गाड़ी में क्यों रखे हो? गाड़ी में क्यों रखे हो?
बोर होने से इनसे खेलूंगा। ये मेरे कलेक्ट से।
पढ़ाई करते करते बोर हो जाते हो?
हाँ, वही। ये मेरे घर से मिला, पुराने डब्बे से।
ଗାଡ଼ି ଏଠି ପାର୍କିଂ ହେଇଗଲେ, ଆମେ ଚାଲୁ ଲିଫ୍ଟରେ। ଇକୁ, ନାନୁ ଆଉ ମାମା ପଳେଇଲେ, କ'ଣ କରିବା ଆମେ?
ଆମେ ଏଠି ଖେଳିବା।
କାହାକୁ ପାଇଁ ସେ ଆସିବେ ଏଠି କହିଗଲେ? ଯଦି ନ ଆଇଲେ? ହଁ, ଦିଦିଙ୍କ ଆୱାର୍ଡ଼ ସବୁ ଏଇଠି ଥୁଆ ହେଇଛି। ଆଉ ଏଇଟା ମୁଁ ଦେଇଥିଲି, ଆମ କ୍ୟାଫେକୁ ଦେଇ ଯାଇଥିଲେ। ଆହୁରି ବହୁତ ସାରା ଥିଲା।
ବାକି ସବୁ ଅଧା ଏବେ ମୁମ୍ବାଇ ଘରକୁ ସିଫ୍ଟ ହେଇଯାଇଛି। ଏଇଟା ଏବେ କୈଳାସ ଦେଇଛନ୍ତି।
ଏଇଟା ଏଠୁ ଆସିଛି ନା? ଏଇଟା କ'ଣ କହନ୍ତି?
ସୀତା।
ସୀତା ଥୁଆ ହେଇଛି ଦିଦିଙ୍କର ଏଠି। ଏଇଟା ତ ନର୍ମାଲି ତମେ ତ ଜାଣିଛ, ମୋ ପାଖରେ ବି ଅଛି ଗୋଟେ ଏଥିରୁ। ଆଉ ଏକୁ ସେ କ'ଣ ଫାର୍ଷ୍ଟ ଟାଇମ୍ ଏକୁ ମୋ ହେଲମେଟ୍ ମୁଁ କାହାକୁ ପିନ୍ଧିବାକୁ ଦିଏନି, ତୁ କିନ୍ତୁ ପିନ୍ଧୁଛୁ, ମୁଁ ସହିକି ବସିଛି।
ଭାଇ ବାଡ଼େଇବ।
ମାନେ ଆଫ୍ଟର ଏଇ ଭିଡ଼ିଓ ଦେଖିଲା ପରେ ମୁଁ ଫସିଲି, ଯାହାକୁ ହେଲମେଟ୍ ନ ଦେବି ଆଉ ବାହାରିବନି। ବାହାର କରିବା କଷ୍ଟ ହେଲମେଟ୍।
ଆଇକୁ ବାହାର।
ତା ବେକ ବଙ୍କା ହେଇଗଲାଣି ୱେଟ୍ରେ।
ନା।
ମୁଁ ବାହାର କରିଦେଉଛି।
ଏଥର ଇକୁର ନେକ୍ କାଟିବାକୁ ପଡ଼ିବ।
ସେ ଷ୍ଟ୍ରାପ୍ଟା ପୁରେଇ ଦେଇଛନ୍ତି ତ। କେମିତି ପୁରେଇଛୁ?
ଡିଲିଟ୍ କର ଏଟା।
କାଲୁ, କାଲୁ। ଆଉ ଗୋଟେ ଅଛି ଧଳାଟା, ତା ନାଁ ମୋହନ।
ସେ ଖାଇ ପିଇକି ତ ପୁରା ଏମିତି ହେଇଯାଇଛି। ମୁଁ ଆ ପୂର୍ବ ଥର ଆଇଥିଲି, ପୁରା ଏମିତି ଥିଲା, ଏବେ ପୁରା ଏମିତି ହେଇଯାଇଛି। ମୁଁ ହେଲେ ହେଇଯାନ୍ତି ଟିକେ ସେମିତି। ମୋତେ ଘରେ
ଖାଲି ସେ ନୁହଁ, ଯୋଉ ବିଲୁ ଥିଲା, ସିଏ ବି ଖାଇ ପିଇକି ଏମିତି।
ସେ କାହିଁ ବିଲୁ ସିଂ?
ବିଲୁ ସେ ରାତିରେ ଏବେ ଯାଇଥିବ କୋଉଠି କୁଆଡ଼େ, ସେ ବୁଲି ବୁଲିକି ରାତିରେ ଆସିବ ଡିନର ଟାଇମ୍।
ସିଏ ବିଲୁ ସିଂ, ସିଏ ବି ମାନେ ମୁଁ ମୋହନକୁ ଦେଖିକି ଡରିଗଲି। ମୁଁ ଫାଷ୍ଟ ଦେଖିଲି ତା ମାନେ ଭାବିଲି କି ତା ଦେହରେ ମାନେ ଯୋଉ ଲୋମ ନାହିଁ, ମୁଁ ଅଧିକ ହେଇଯାଇଥିବ। ନା, ଆଣ୍ଟି କହିଲେ ଲୋମ ନୁହଁ, ସେ ଏମିତି ହେଇଯାଇଛି, ଅଧିକ ଖାଇ ଦଉଛି।
ସେ କାଳୁର ଖାଇକି, ନିଜ ଖାଇକି କାଳୁର ବି ଖାଉଛି।
ଆଜ୍ଞା, କାଇଁ ମୁଁ ତ ମୋର ଖାଉଛି, ଆଉ ଜଣଙ୍କ ଛଡ଼େଇ ଖାଉଛି, ମୋର କାହିଁ କିଛି ହଉନି?
ଦେଖ, ମୁଁ ସେଇଠି ଖାଇ ଖାଇକି କେମିତି ହେଇଯାଇଛି, ମୋଟା।
ମୁଁ ଟିକେ ମୋଟା ହେଇଯାଇଥିଲି, ଘରେ ଖୁସି ହେଇଯାନ୍ତି। ଘରେ ଡେଲି ଖାଉଛି, ପିଉଛି, ଯାଉଛି କୁଆଡ଼େ?
ଭଲ, ଯୋଉମାନେ ଏତେ ଖାଇକି ବି ମୋଟା ହଉନି, ସେମାନେ ଲକି।
ନାଇଁ, ଆକ୍ଚୁଆଲି ମୁଁ ମାନେ ଗର୍ବରେ କହୁନି, ମାନେ ମୋର ଷ୍ଟ୍ରେନ୍ଥ ଅଛି ମୋ ଦେହରେ, ମୁଁ ଜାଣିଛି। କାହିଁକିନା ଟ୍ରେକ୍ ଫ୍ରେକ୍ ମୋ ସହିତ ଅଲଗା ପିଲା କରୁଛନ୍ତି, ସେମାନେ ବି ହାଲିଆ ହେଇଯାଉଛନ୍ତି, ସେଇଟା ମୁଁ ଜାଣିଛି। ମୁଁ ହାଲିଆ ହଉନି, ମୁଁ
ବଡି ଯଦି ଲାଇଟ୍ ୱେଟ୍ ରହିବ, ଆରାମସେ।
ମୁଁ ଚାଲିଛି ନନ୍ଷ୍ଟପ୍ ଯେତେ। ମୁଁ ସକାଳୁ ଉଠି ଆକ୍ଚୁଆଲି ଦୌଡ଼ୁଥିଲି ଆଗରୁ, ଘରୁ ବାହାରିକି ମାଷ୍ଟର କ୍ୟାଣ୍ଟିନ୍, କଳ୍ପନା, ରସୁଲଗଡ଼ ଦୌଡ଼ିକି ଆସିବି, ଦୌଡ଼ିକି ଯିବି। ପାର୍କ ଫାର୍କ ମୁଁ ଯାଇନି ଦୌଡ଼ିବା ମୋର, କାହିଁକିନା ହେବନି। ସେ କେତେ ରାଉଣ୍ଡ ଗଣୁଥିବି, ସେ ହାଲିଆ ହେଇଯିବି। ଏମିତି ନନ୍ଷ୍ଟପ୍ ଯିବି, ଯେତିକି ବାଟ ଦୌଡ଼ିଲି ପୁଣି ରିଟର୍ନ କରିବି। ମାମା କାଲି ମୋତେ କହିଲା, ତୁ ହାଲିଆ ହାଲିଆ ହେଉଛୁ, ଡେଲି ସକାଳୁ ଉଠି ପୁଣି ଦୌଡ଼ିବାକୁ ଯା। ତାପରେ ମଝିରେ ମୋତେ ଗାଳି କଲା, ତୋ ଦେହରେ କ'ଣ ଅଛି ଦୌଡ଼ିବାକୁ ଯାଉଛୁ? କାଲି ମୋତେ କହିଲା ଦୌଡ଼ିବାକୁ ଯା। ୱାଓ। ମାନେ ମୁଁ ତାକୁ ଆଣିଲି ଫ୍ରେମ୍ରେ ବୋଲି ମୋତେ କହୁଛି ମୁଁ ଏମିତି ୟୁଟ୍ୟୁବର ହେବିନି। ସେ ବାଡ଼ି ଫାଡ଼ି ନେଇଗଲେ ମୋତେ ବାଡ଼େଇବୁ।
ଇକୁ ଲୋକ କହିବେ
କେତେ ଆଗ୍ରେସିଭ୍ କହିବେ।
ଇକୁ ହଉଛି ଗୋଟେ ଗନ୍ଧା ବଚ୍ଚା।
ଇକୁ କେତେ ଭଲରେ ମୋ ସହିତ ବୋଲୁଥିଲା, ଏବେ ଦୁଶ୍ମନ ହେଇଗଲା ସାଙ୍ଗେ ସାଙ୍ଗେ।
ଇକୁ ଦ ଜାନି ଦୁଶ୍ମନ।
ଏ ଫ୍ୟାନ୍ ବାଜିବ।
ବାବା ଆସିଲେ।
ସେ ଥିଲା କାଳୁ ଭଳିଆ, ମଝିରେ ନଣ୍ଡା ହେଇଯାଇଥିଲା, ଚୁଟି ନଥିଲା। କେତେ ଦୁଷ୍ଟ ସିଏ। ସୋ ଫାଇନାଲି ତମମାନଙ୍କୁ ଯାହାକୁ କହିଥିଲି ଦେଖା କରିବା ପାଇଁ, ସିଏ ମୋ ପାଖରେ ବର୍ତ୍ତମାନ ଅଛନ୍ତି। ମାର୍କେଟରେ ଯେଉଁ ବୁଲାବୁଲି କରୁଥିଲୁ, ତମମାନେ ତ ଦେଖିଦେଇଥିବ, ବଟ୍ କନଭରସେସନ୍ ହେଇନଥିଲା। ମୁଁ କହିଲି ମାର୍କେଟରେ କ'ଣ କନଭରସେସନ୍ କରିବି, ଘରକୁ ଗଲେ ଟିକେ କଥା ହେବା। ସୋ ମୁଁ ସେଥିପାଇଁ ପଳେଇ ଆସିଲି ବର୍ତ୍ତମାନ ଘରକୁ। ଦିଦିଙ୍କର ମୋର ବସିଛୁ ବର୍ତ୍ତମାନ, ତମମାନଙ୍କୁ ଦେଖାଉଛି, ଦେଖ, ତାପରେ ତମମାନଙ୍କୁ କହିବି ଆକ୍ଚୁଆଲି ସେ ପର୍ସନ୍ କିଏ। ତ ଏଠି ରହିଲେ ଦିଦି।
ଜୟ ଜଗନ୍ନାଥ।
ଯେଉଁମାନେ ଚିହ୍ନିଥିବ, ଜାଣିଥିବ, ତାଙ୍କ ନାଁ ହେଲା ବର୍ଣ୍ଣାଲୀ ହୋତା। ସୋ ଇନଷ୍ଟାଗ୍ରାମରେ ଯେଉଁମାନେ ମୋତେ ଫଲୋ କରିଛ, ସେମାନେ ଜାଣିଥିବ, ବଟ୍ ୟୁଟ୍ୟୁବରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖାଉଛି ଦିଦି ନା। ମୁଁ ଆଗକୁ ବହୁତ ଦିନ ହେଲା ୟୁଟ୍ୟୁବ୍ କଲିଣି, ବଟ୍ କେବେ ବ୍ଲଗ୍ କରିନଥିଲି ଆମେ ସାଙ୍ଗ ହେଇକି, କାହିଁକିନା ମୁଁ ଡେଲି ବ୍ଲଗ୍ କରିନଥିଲି, ରାଇଡ଼୍ ବାଲା ବ୍ଲଗ୍ କରୁଥିଲି। ଆଉ ରାଇଡ଼୍ ବାଲା ବ୍ଲଗ୍ରେ କଣ୍ଟେଣ୍ଟ ହିଁ କିଛି ଅଲଗା ଥାଏ। ତ ଦିଦିଙ୍କୁ କିଛି କହିବି କହିବା ପାଇଁ ତାଙ୍କ ଏକ୍ସପିରିଏନ୍ସ। ବର୍ତ୍ତମାନ ସେ ଗୋଟେ ଶୋରେ ଯାଇଥିଲେ, ରନର୍ସ ଅପ୍ ହେଇକି ଆସିଛନ୍ତି। ସେଇଟା ରିଭିଲ୍ ହେଇନି ଏପର୍ଯ୍ୟନ୍ତ, ବଟ୍ ମୁଁ ମୋ ବ୍ଲଗ୍ରେ କହିଦେଉଛି। ସେ ଏପିସୋଡ଼ ଆସିଲେ ତୁମେମାନେ ଜାଣିବ। ଷ୍ଟୋରି ଯେଉଁମାନେ ଦେଖନ୍ତି, ମୋତେ କମେଣ୍ଟ ବି କରନ୍ତି, ପଚାରନ୍ତି। ବଟ୍ ଏବେ ଦିଦିଙ୍କ ମୋର କିଛି ଶୁଣିବା।
ମୁଁ କ'ଣ କହିବି ଆଉ ଆପଣ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି ତାଙ୍କୁ ଅଲରେଡ଼ି ତାଙ୍କ ବ୍ଲଗ୍ସରେ, ଆହୁରି ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ମୋ ଶୋ ଯେଉଁଟା ରନିଂ ଅନ୍ ଦୂରଦର୍ଶନ, ସେଇଟାକୁ ବି ଦେଖୁଥାନ୍ତୁ ସମସ୍ତେ। ଅପକମିଂ ଏପିସୋଡ଼୍ସରେ ବହୁତ ଭଲ ଭଲ ଗୀତ ଅଛି। ଆଣ୍ଡ ଚ୍ୟାନେଲକୁ ଫଲୋ କରନ୍ତୁ for sure, likes, shower all your likes, subscribe କରନ୍ତୁ, ଢେର ସାରା, ଢେର ସାରା ସେୟାର କରନ୍ତୁ।
Thank you. But ମୋତେ ବହୁତ ସାରା ପିଲା ବି ପଚାରନ୍ତି ଆକ୍ଚୁଆଲି, ମାନେ ମୁଁ ନିଜ ଲୋକଙ୍କ କଥା କହୁଛି କି ବର୍ଣ୍ଣାଲୀ ଦିଦିଙ୍କୁ ତୁ କେମିତି ଚିହ୍ନିଲୁ? ସେ କିସ୍ସା ତ ଗୋଟେ ଅଲଗା ପ୍ରକାର। ଫାର୍ଷ୍ଟ ଟାଇମ୍ ଦିଦି ଯେତେବେଳେ ଯାଇଥିଲେ ଆମର ଦିଲ୍ଲୀ ହିନ୍ଦୁସ୍ତାନୀରେ, ତ ମୁଁ ସେୟାର କରୁଛି, ଦିଲ୍ଲୀ ହିନ୍ଦୁସ୍ତାନୀରେ ଯେତେବେଳେ ଯାଇଥିଲେ, ମୁଁ ସେମିତି ରାହାଗିରି ଆମ ଭୁବନେଶ୍ୱରରେ ହୁଏ, ଯେଉଁମାନେ ଭୁବନେଶ୍ୱରରେ ସେମାନେ ଜାଣିଥିବ। ଆମେ ସେତେବେଳେ ବୁଲାବୁଲି କରିବାକୁ ଯାଉ ଏଭ୍ରି ସଣ୍ଡେ ମର୍ଣ୍ଣିଂରେ। ତ ଆମେ ଯାଇଥିଲୁ ସେଇଠି ଦିଦିଙ୍କ, ଦିଦି ଆକ୍ଚୁଆଲି ଯେଉଁ ଗ୍ରୁପ୍ରେ ଥିଲେ, ଇଭିନିଂ ଗ୍ରୁପ୍ରେ, ସେ ଗ୍ରୁପ୍ ଆସିଥିଲା, ପରଫର୍ମ କରୁଥିଲା। ସେ ଗ୍ରୁପ୍ରେ ମୁଁ ରିଆଲିଟି କହୁଛି ଆଜି, ଗ୍ରୁପ୍ରେ ଭବେଶ ଶର୍ମା ଯିଏ ବିଟ୍ ବକ୍ସ କରିଥିଲେ, ତ ଆକ୍ଚୁଆଲି ସିଏ ମୋତେ ବହୁତ ଭଲ ଲାଗିଲେ। ମୁଁ କେମିତି କଣ୍ଟାକ୍ଟ ଆସିବି ଆସିବି ସମସ୍ତଙ୍କ କଣ୍ଟାକ୍ଟରେ। ତାପରେ ଦିଦିଙ୍କୁ ମୁଁ ଯେତେବେଳେ ଶୁଣିବାକୁ ପାରିଲି କି ଦିଦି ଓଡ଼ିଶାରୁ ହିଁ, ଆମ ଭୁବନେଶ୍ୱରରୁ। ସୋ ତାପରେ ମୁଁ ଦିଦିଙ୍କୁ ମେସେଜ୍ କଲି। ମାନେ କୋ ଇନସିଡେନ୍ସ ଦେଖ, ଦିଦି ସେଇ ଟାଇମ୍ରେ ଅନଲାଇନ୍ ଥିଲେ, ମୋତେ ରିପ୍ଲାଏ ବି ଦେଇଥିଲେ। ମାନେ କେମିତି କ'ଣ ହେଇଗଲା, ସେଇଠୁ ମୁଁ ଦିଦିଙ୍କ ସହିତ କଥା ହେଲି ଏମିତି ନର୍ମାଲି କନଭରସେସନ୍ରେ। ତାପରେ ଗୋଟେ ଶୋ ଥିଲା ଏଠି ଆମର ଉତ୍କଳ ମଣ୍ଡପ ନା ରବୀନ୍ଦ୍ର ମଣ୍ଡପ?
ଉତ୍କଳ ମଣ୍ଡପ।
ଉତ୍କଳ ମଣ୍ଡପ। ତାପରେ ଦିଦି ମୋତେ କହିଲେ, ଉତ୍କଳ ମଣ୍ଡପରେ ଆଜି ଗୋଟେ ଶୋ ଅଛି, ତମେ ଆସିବ ଯଦି ଦେଖା ହେଇପାରିବ। ମୁଁ ଯେହେତୁ ପଚାରିଥିଲି ଦିଆ ଆଉ ଦେଖା ହେଇପାରିବ କି ନାହିଁ, ସୋ ସେଠି ଗଲୁ। ସେଠି ଆମର ଫାଷ୍ଟ ମିଟ୍ ଆକ୍ଚୁଆଲି। ରାହାଗିରେ ତ ମୁଁ ଦେଖିଥିଲି, ବଟ୍ ସେଇ ଉତ୍କଳ ମଣ୍ଡପରେ ଆମର ଫାଷ୍ଟ ମିଟ୍ ହେଲା। ତାପରେ ଦିଦିଙ୍କ ସେମିତି ଏମିତି ନର୍ମାଲି କଥାବାର୍ତ୍ତା କନଭରସେସନ୍।
ମୁଁ ତାପରେ କହୁଛି, ସେବେଠୁ ପୁଷ୍ପ ହେଉଛନ୍ତି ମୋ ଭାଇ ଆଣ୍ଡ ମାନେ ଏତେ କ୍ଲୋଜ୍, ଏତେ କ୍ଲୋଜ୍ ଯେ ମୁଁ ଯଦି ଏଠି ନ ରହିବି ଓଡ଼ିଶାରେ ଆଣ୍ଡ କେବେ କିଛି ପ୍ରୋବ୍ଲେମ୍ ହୁଏ, I no one person ଯାହାଙ୍କ ମୋ ଉପରେ ମୋ ଆଖି ବନ୍ଦ କରିକି ରିଲାଏ କରିପାରିବି, ଇଏ।
ନା, ଦିଦି ଆକ୍ଚୁଆଲି ଯେତେବେଳେ ଶୋ ଫୋ ଥାଏ, ଦିଦି ମୋତେ କଲ୍ କରନ୍ତି, "यार ପୁଷ୍ପ, କେଉଁଠି ଅଛି, ଆସ ଯିବା।" ମୋତେ ବି ଭଲ ଲାଗେ ଶୋ ଫୋ ଯିବାକୁ। ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ପଳେଇ ଆସେ, ସାଙ୍ଗ ହେଇକି ଯାଉ, ଏନ୍ଜୟ କରୁ ବହୁତ ସାରା। ଆଉ ମୋତେ ବି ପ୍ରତିବର୍ଷ ଦିଦି ରାକ୍ଷୀ ବାନ୍ଧନ୍ତି। ଏ ଗୋଟେ ବର୍ଷ ମଝିରେ ଗ୍ୟାପ୍ ହେଇଯାଇଥିଲା, ବାହାରେ ଥିଲେ, ନହେଲେ ନଥିଲେ ବି ମୋତେ ରାକ୍ଷୀ ପଠେଇ ଦିଅନ୍ତି ଦିଦି। ସୋ ବହୁତ ମାନେ ବହୁତ ହି ଭଲ ବଣ୍ଡିଙ୍ଗ ହେଇଯାଇଛି ଆମ ଭିତରେ। କେମିତି ହେଇଗଲା ଆମେ ଜାଣିନୁ, କିନ୍ତୁ ବହୁତ ଜଲ୍ଦି ହେଇଗଲା। ଆଉ ବହୁତ ବର୍ଷ ବି ହେଇଗଲାଣି, ପାଖାପାଖି 3-4 ବର୍ଷ, କରୋନା ପୂର୍ବରୁ 4 ଇୟର୍ସ 5 ଇୟର୍ସ ହେବ। ଆଜି ମୁଁ ରିଭିଲ୍ କରୁଛି। ବହୁତ ସାରା ପିଲା ମୋତେ ପଚାରନ୍ତି, ମୁଁ କାହାକୁ କହିନଥିଲି। ତ ଆଜି ଏଇ ବ୍ଲଗ୍ ଯେଉଁମାନେ ଦେଖୁଛ, ସେମାନେ ଜାଣିପାରିବ। ଆଉ ଦିଦିଙ୍କ ମୋର କିଛି ଶୁଣିବାର ଅଛି? ଶୁଣିବାର ଅଛି? ମୁଁ ଜାଣିଛି ତୁମମାନେ କହିବ। ସୋ ଆକ୍ଚୁଆଲି ଦିଦିଙ୍କ ପ୍ରଫେସନ୍ ହେଲା ସିଏ ଗୋଟେ ସିଙ୍ଗର। ତ ବହୁତ ସାରା ଶୋ ବି ସେ ୱିନ୍ କରିଛନ୍ତି, ରନର୍ସ ଅପ୍ ବି ହେଇଛନ୍ତି। ଆଉ ତାଙ୍କର ତ କଣ୍ଠ ଅବଭିୟସଲି ତୁମମାନେ ଜାଣିଥିବ କେଉଁ ଭଳିଆ ହେଇଥିବ। ଫିର୍ ବି ମୋର ଫରମାଇଶ ଗୋଟେ, ମୋ ଫେଭରେଟ୍ ଗୀତ ତାଙ୍କ ମୁହଁରୁ, ଭିଗି ଭିଗି। ସେଇଟା ମୁଁ ସବୁବେଳେ ଦିଦି ଲାଇଭ୍ ବି ଆସିଥିବ, ମୁଁ କମେଣ୍ଟ କରିଥିବି ସେଇ ଗୀତଟା ମୋତେ ଦରକାର। ଆଣ୍ଡ ମୁଁ ଆଜି ତୁମମାନଙ୍କୁ ବି ଶୁଣଉଛି, ତୁମମାନେ ଶୁଣ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ଆଉ ଦିଦିଙ୍କୁ ଯାଇକି ଫଲୋ କର ଆଉ ଭଲ ଭଲ ଗୀତ ଶୁଣିବା ପାଇବ ଏଇଟା ତାଙ୍କ ଇଏରେ ଅବଭିୟସଲି। ଆଉ ଦିଦିଙ୍କୁ ରିକ୍ୱେଷ୍ଟ କରିବ, ଦିଦି ଗୋଟେ ଛୋଟ।
भीगी भीगी सी है रातें, भीगी भीगी बातें, भीगी भीगी यादें, भीगी भीगी आंखों में कैसी नमी है। आहा हा हा आहा आहा हा आहा आहा। सपनों का साया पलकों पे आया, पल में हंसाया, पल में रुलाया, फिर भी ये कैसी कमी है। आहा हा हा हे हे आहा हा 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 हा। ना जाने कोई कैसी है ये जिंदगानी, जिंदगानी हमारी अधूरी कहानी। ভেবে দেখেছো কি তারাও কত আলোকবর্ষ দূরে, তারও দূরে, তুমি আর আমি যাই ক্রমে সরে সরে।
ଫେଭରେଟ୍ ଲାଇନ୍, ଲାଷ୍ଟ ଲାଇନ୍ଟା ଫେଭରେଟ୍ ଲାଇନ୍। ମାନେ ସବୁ ଅନ୍ ଷ୍ଟେଜ୍ରେ ମୁଁ ଯେତେବେଳେ ତଳେ ଥାଇକି ରେକର୍ଡ଼ କରିଥାଏ, ବଟ୍ ସେ ଲାଇନ୍ଟା ନା ମୁଁ ଏନ୍ଜୟ କରେ। ମୁଁ ରେକର୍ଡ଼ କରିବାକୁ ବି ଭୁଲିଯାଏ ସେ ଲାଇନ୍ଟା ଯେତେବେଳେ ଆସେ। ସୋ ଆହୁରି ଗୋଟେ କଥା ଅଛି, ଯେଉଁମାନେ ପଚାରନ୍ତି କି ବର୍ଣ୍ଣାଳୀ ତ ତୋଠୁ, ମୋତେ ଆସେ ବି, ବର୍ଣ୍ଣାଳୀ ତ ତୋଠୁ ସାନ, ତୁ କାହିଁ ଦିଦି ଡାକୁଛୁ? ମୁଁ ଜାଣିନି, ମୋ ପାଟିରୁ ବାହାରିଥାଏ, ତାର ଆନ୍ସର୍ ମୋ ପାଖରେ ନାହିଁ। ତ ସେଇଟା ମୋ ନିଜ ସାଙ୍ଗମାନେ ପଚାରନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଆକ୍ଚୁଆଲି ଦି ମୋଠୁ କିଛି ଦିନ, ୱାନ୍ ମନ୍ଥ ଅଲମୋଷ୍ଟ ସେଇଭଳିଆ ସାନ। ଫିର୍ ବି ମୋତେ ଭଲ ଲାଗେ, ମୁଁ ଡାକେ, ସେଥିରେ କିଛି ଆମର ଲେନଦେନ ନାହିଁ। ସିଏ ବି ମୋତେ ପୁଷ୍ପ ଡାକନ୍ତି, ନର୍ମାଲ୍ ଚଳେ ୟାର, ଭାଇ ଭଉଣୀ ସମ୍ପର୍କ, ସେଥିରେ କ'ଣ ଅଛି। ତ କେମିତି ଲାଗିଲା ଗୀତଟା ନିଶ୍ଚିନ୍ତ କହିବ। ଦିଦି ଆକ୍ଚୁଆଲି ସିଫ୍ଟ କରିଯାଉଛନ୍ତି ମୁମ୍ବାଇ କାଲି ନା ପରଦିନ ପଳାଉଛନ୍ତି ନା? ପରଦିନ ଦି ପଳାଉଛନ୍ତି ମୁମ୍ବାଇ। ସେ ଯେତେବେଳେ ଓଡ଼ିଶା ଆସିବେ, ପୁଣି ଆଉ ଥରେ ମିଟ୍ ହେବ, ତମମାନଙ୍କୁ ଦେଖେଇବି। ତ ଆକ୍ଚୁଆଲି ମୁଁ ଆଗରୁ ଡେଲି ବ୍ଲଗ୍ କରିନଥିଲି, ଦେଖେଇ ନଥିଲି। ତ ଆଜି ଦେଖେଇବି। ଭାବି ପିଲାମାନେ କହିବେ କି ଆଉ ଦି ତ ପଳେଇଲେ, ଆଉ ଦେଖେଇଲେ କ'ଣ ହେବ? ସେମିତି କିଛି ନାହିଁ, ଦି ଯେତେବେଳେ ଆସିବେ ଦେଖେଇବି। ଦି ତ ମୁମ୍ବାଇରେ ରହିବେ ୟାର, ଅବଭିୟସଲି ସମସ୍ତେ ସମସ୍ତଙ୍କ ଲାଇଫ୍ ବନାନ୍ତୁ, ବେଟର୍ ବନାନ୍ତୁ। ଟ୍ୟାଲେଣ୍ଟେଡ଼ ବୟ ଦେଖିଥିବ ମାର୍କେଟରେ କ'ଣ ହେଉଥିଲା। ସୋ ଆମେ ବି କେବେ ଯଦି ମୁମ୍ବାଇ ଗଲୁ, ପ୍ଲାନ୍ ତ ଅଛି, ମୁମ୍ବାଇ ଗଲେ ଦିଙ୍କ ସହିତ ସେଠି ବି ମିଟ୍ ହେବ, ସେଠି ବି ବ୍ଲଗ୍ କରିବା। ତମମାନେ ବସ୍ ଏମିତି ସପୋର୍ଟ କରୁଥାଅ ଆଉ ଦିଙ୍କୁ ବି ସପୋର୍ଟ କର, କାହିଁକିନା ତାଙ୍କୁ ଅଧିକ ସପୋର୍ଟ ଦରକାର। ତମେ ଯେତେ ସପୋର୍ଟ କରିବ ନା, ଆମ ଓଡ଼ିଶା ନାଁ ବି ସେତେ ଉପରକୁ ଯିବ। ମୁଁ ଯେମିତି ଫାଷ୍ଟରୁ କହିଥିଲି, ଆମ ଓଡ଼ିଶାର ଗର୍ବ ଆଉ ଗୌରବ ଗୋଟେ ପ୍ରକାର ଦି ଆମର। ସୋ ସପୋର୍ଟ କର ୟାର, ତମମାନେ ଯେତେ ସପୋର୍ଟ କରିବ ସେତେ ଭଲ ଭଲ କଣ୍ଟେଣ୍ଟ ଆସିବ, ସେତେ ଭଲ ଭଲ ଗୀତ ବି ଆସିବ ତମମାନଙ୍କ ପାଇଁ। ତ ଦିଙ୍କୁ ଏଠି ବିଦାୟ ନେବା। ନେକ୍ସଟ ଯେବେ ବି ମୁଁ ବ୍ଲଗ୍ କରିବି, ଦିଙ୍କୁ ପୁଣି ଆଉଥରେ ଆଣିବି। ଆକ୍ଚୁଆଲି ମାର୍କେଟରେ ବ୍ଲଗ୍ କରିବା ମୋତେ କମ୍ଫର୍ଟେବୁଲ୍ ଲାଗିଲାନି ଏଥିପାଇଁ, କାହିଁକିନା ଘରର ଲୋକ, ମାର୍କେଟରେ ଯାଇ କ'ଣ ବ୍ଲଗ୍ କରିବା, ଘରେ ବସିକି କରିବା। That's Y କଲିନି। ବ୍ଲଗ୍ଟା ତୁମକୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ କହିବ, ଆଉ ଲାଇକ୍ କରିବ, ଫ୍ୟାମିଲିର ସମସ୍ତଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ ୟାର। ମାନେ ସେ ବେଲ୍ ଆଇକନ୍ଟା ଭାଙ୍ଗିଦେବା ଦରକାର।
କିଛି ଦରକାର।
ବାଡ଼ିକି ଭାଙ୍ଗି, କିଛି ଦରକାର ନାହିଁ କହୁଛି, ତା କଥା ଜମା ସିରିୟସ୍ ନେବନି, କରିକି ଯିବ।
ଏ ନା ନା, ଶୁଣ ଶୁଣ।
ତ ମୁଁ ଏଠି ରହୁଛି, ଦେଖା ଗୋଟେ ନୂଆ ଦିନ ନୂଆ ବ୍ଲଗ୍। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ, ଜୟ ହିନ୍ଦ।
Dancing until